ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧନ୍ୟବାଦ ଶ୍ରଦ୍ଧେୟ ରାଜେଶ କୁମାର ମହାପାତ୍ର। ମହାପ୍ରଭୁଙ୍କର ବିବିଧ ପ୍ରକାରର ଯେଉଁ ସ୍ନାନ, ତାପରେ ଆମର ଆଲୋଚନା ଚାଲିଥିଲା। ଭଗବାନଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେହେତୁ ଆମର ସାନ୍ଧ୍ୟ ସମୟରେ ସିଦ୍ଧବକୁଳ ମଠରୁ ଭାଗବତ ପ୍ରବଚନ ସିଧା ପ୍ରସାରଣ ଅଛି, ସେଥିପାଇଁ ସାନ୍ଧ୍ୟ ସମୟର ଧାରା ବିବରଣୀକୁ ଆମର ଯାହାକି ଦିନ 1:30ରୁ 4ଟା ପର୍ଯ୍ୟନ୍ତ ପରିବର୍ତ୍ତନ କରାଯାଇଛି। ଆମେ ବର୍ତ୍ତମାନ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ସୂର୍ଯ୍ୟ ନାରାୟଣଙ୍କ ମନ୍ଦିର ସେ ସମ୍ପର୍କରେ ଆଲୋଚନା କରିବା। ସମସ୍ତ ଦର୍ଶକମାନଙ୍କୁ ମୋର ଶ୍ରଦ୍ଧା ସମ୍ମାନ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୁ ନୀଳାଦ୍ରି ମଣ୍ଡପକୁ ଶତ ଶତ କୋଟି ପ୍ରଣାମ। ସୂର୍ଯ୍ୟ ନାରାୟଣ ଶ୍ରୀମନ୍ଦିରରେ ସୂର୍ଯ୍ୟ ମନ୍ଦିର, ଯାହା ଆପଣମାନେ ଦେଖିବେ ଶ୍ରୀମନ୍ଦିର ମଧ୍ୟରେ ଦୁଇଟି ସ୍ଥାନରେ ସୂର୍ଯ୍ୟଙ୍କର ପୂଜା ଅଛି। ଭଗବାନ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର, ଆପଣମାନେ ଜାଣିଛନ୍ତି। ସେଥିପାଇଁ କୁହାଯାଏ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ମହାପ୍ରଭୁଙ୍କର ସୂର୍ଯ୍ୟଙ୍କ ସମ୍ପର୍କରେ ଆମେ କ'ଣ କହିବା, ଯିଏ ସକଳ ବ୍ରହ୍ମାଣ୍ଡକୁ ଏକକାଳୀନ ଦେଖୁଛନ୍ତି, ପ୍ରକାଶ ଶକ୍ତି ସହିତାୟ, ଯିଏ ପ୍ରକାଶ, ଯାହାଙ୍କୁ ଦେଖି ହୁଏ। କିଛି ଦେବତା ଅଛନ୍ତି ତାଙ୍କୁ ଦେଖି ହୁଏ, ଆମେ ସୂର୍ଯ୍ୟନାରାୟଣଙ୍କୁ ଦେଖୁଛେ। ଏବଂ ପ୍ରତ୍ୟେକ ପୂଜାରେ ସୂର୍ଯ୍ୟ ପୂଜାକୁ ଆମର ଅଗ୍ରାଧିକାର ମଧ୍ୟ ଦିଆଯାଇଛି। ଆପଣମାନେ ଦେଖିବେ ଯାଗ ଯଜ୍ଞ ଆଦି କର୍ମରେ ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟଦାନ କରିବା, ସୂର୍ଯ୍ୟ ନାରାୟଣଙ୍କର ପୂଜନ କରିବା, ଏସବୁ ହେଉଛନ୍ତି ପ୍ରଶସ୍ତ। କାହିଁକି ନା ସେ ହେଉଛନ୍ତି ଆଦ୍ୟ ପୂଜା ସୂର୍ଯ୍ୟ ପୂଜା। ଶ୍ରୀମନ୍ଦିରରେ ସୂର୍ଯ୍ୟନାରାୟଣଙ୍କର ପୂଜା ହେଉଛନ୍ତି ଆଦ୍ୟ ପୂଜା। ପ୍ରାତଃକାଳରୁ ଆପଣମାନେ ଜାଣନ୍ତି ଦ୍ୱାରଫିଟା ମଙ୍ଗଳ ଆଳତୀ, ତଡ଼ପ ଲାଗି ପରେ ଅବକାଶ ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ। ସେ ପାଖରେ ସୂର୍ଯ୍ୟ ପୂଜା, ରୋଷ ହୋମ, ଦ୍ୱାରପାଳ ପୂଜା, ଏସବୁ ନୀତି ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ତେବେ ପୂଜା ମଧ୍ୟରେ ସୂର୍ଯ୍ୟ ପୂଜାଟି ହେଉଛି ଆଦ୍ୟ ପୂଜା। ଭଗବାନ ସୂର୍ଯ୍ୟନାରାୟଣଙ୍କ ଠାରୁ ପୂଜାର ଆରମ୍ଭ ହେଲା ଶ୍ରୀମନ୍ଦିରରେ ମଧ୍ୟ। ସୂର୍ଯ୍ୟ ପୂଜା ପରେ ଆପଣଙ୍କର ଦ୍ୱାରପାଳ ପୂଜା, ଦ୍ୱାରପାଳ ପୂଜା ପରେ ରୋଷ ହୋମ ଗୋଟେ ପାର୍ଶ୍ୱରେ ହେଇଥାଏ ଏବଂ ତାପରେ ପ୍ରଭୁଙ୍କର ଗୋପାଳ ବଲ୍ଲଭ। ତେଣୁ ଏଇ ଯେଉଁ ରୀତିନୀତି ଶ୍ରୀମନ୍ଦିରରେ ସୂର୍ଯ୍ୟ ମନ୍ଦିର ଦୁଇଟି ଅଛି ଶ୍ରୀମନ୍ଦିରରେ, କାରଣ ଭଗବାନ ସୂର୍ଯ୍ୟ ନାରାୟଣ ଯିଏ ନବଗ୍ରହଙ୍କର ଆଦ୍ୟ ଦେବତା, ପ୍ରଥମ ଦେବତା ଭାବରେ କୁହାଯାଇଛି। ସେଥିପାଇଁ ନବଗ୍ରହଙ୍କ ମଧ୍ୟରେ ସ୍ତୁତି କରାଯାଏ, ଧ୍ୟାନ କରାଯାଏ। ରବିଙ୍କର ଧ୍ୟାନ, ମୂଳ ଧ୍ୟାନଟି ହେଉଛନ୍ତି ସନ୍ଧ୍ୟା ବିଦ୍ରୁମ ପଦ୍ମରାଗ ବିଳସତ ବନ୍ଧୁକ ପୁଷ୍ପାରୁଣଂ ବନ୍ଦ୍ୟಂ କାଶ୍ୟପ ଗୋତ୍ର ମନ୍ଦର ଲସତ୍ ପଦ୍ମ ପ୍ରଭମ ନିର୍ମଳଂ।
ତಂ ଦେବାସୁରମୌଳି ଘୃଷ୍ଟ ଚରଣଂ ସଂସାର ବନ୍ଧ ଛିଦଂ ଭକ୍ତ୍ୟାନାଥମିବାହୁୟାମି ସକଳಂ ଶ୍ରୀ ତ୍ରୈଲୋକ୍ୟନାଥମ ରବି। ଭଗବାନ ରବିନାରାୟଣ, ରବିନାରାୟଣଙ୍କର ଦର୍ଶନ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ହେଉଛି ଅନନ୍ତ ଲୀଳା। ଯେଉଁ ଲୀଳା ବାସ୍ତବ ଜ୍ଞାନରେ ସାଧାରଣ ମନୁଷ୍ୟ କେବେ ହେଲେ ଜାଣିପାରିବ ନାହିଁ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳା ମଧ୍ୟରେ ସୂର୍ଯ୍ୟନାରାୟଣଙ୍କର ପୂଜାର୍ଚ୍ଚନା ଲୀଳା ଇଏ ହେଉଛି ଗୋଟେ ସ୍ୱତନ୍ତ୍ର। ଶ୍ରୀମନ୍ଦିର ମଧ୍ୟରେ ସୂର୍ଯ୍ୟ ଉପାସନା, ସୂର୍ଯ୍ୟ ମନ୍ଦିର, ଆମେ ଆଜି ମନ୍ଦିର ଯେଉଁ ରହିଛି ଗୋଟିଏ ସୂର୍ଯ୍ୟନାରାୟଣଙ୍କର ମନ୍ଦିର, ଯାହାକି ପ୍ରଭୁ ଜଗନ୍ନାଥଙ୍କର ମୁକ୍ତି ମଣ୍ଡପ। ମୁକ୍ତି ମଣ୍ଡପର ଐଶାନ୍ୟ କୋଣରେ ସୂର୍ଯ୍ୟନାରାୟଣଙ୍କର ମନ୍ଦିର। କାରଣ ଯେଉଁ ସ୍ଥାନରେ ପ୍ରତ୍ୟହ ଭଗବାନ ଶ୍ରୀ ଶ୍ରୀ ସୂର୍ଯ୍ୟନାରାୟଣଙ୍କର ପୂଜା ଅର୍ଚ୍ଚନା ହୋଇଥାଏ, ସେଇ ମନ୍ଦିରଟି ହେଉଛନ୍ତି ମୁକ୍ତି ମଣ୍ଡପର ଐଶାନ୍ୟ କୋଣରେ, ଯାହାଙ୍କୁ ଆମେ ଯନ୍ତ୍ର ମନ୍ଦିର କହିପାରିବା, ସୂର୍ଯ୍ୟ ଯନ୍ତ୍ର ମନ୍ଦିର। ଗୋଟିଏ ଛୋଟିଆ ମନ୍ଦିରଟିଏ। ଏ ସ୍ଥାନଟି ହେଉଛନ୍ତି ଯାହାକି ସତେକି ପ୍ରସ୍ଫୁଟିତ ପଦ୍ମ ଭଳି ଦେଖାଯାଏ। ତେଣୁ ସେଇ ଯନ୍ତ୍ରଟିକି ପୂଜା କରାଯାଏ ଶ୍ରୀମନ୍ଦିରରେ ପ୍ରତ୍ୟେକ ସମୟରେ। ଏଇ ମନ୍ଦିର ଏଭଳି ଭାବରେ ମହାପ୍ରଭୁଙ୍କର ରହିଛି, ଦୈନନ୍ଦିନ ପୂଜା ପଣ୍ଡା ମହାପ୍ରଭୁଙ୍କର ସେଠି ସୂର୍ଯ୍ୟ ପୂଜା ସମ୍ପାଦନ କରିଥାନ୍ତି। ପ୍ରାତଃକାଳରେ ନିର୍ଦ୍ଧାରିତ ସମୟ ଅନୁସାରେ, ରୀତିନୀତି ଅନୁସାରେ ଫୁଲ, ଚନ୍ଦନ, କୋରା, ଘଣ୍ଟି, ଶଙ୍ଖ, ଝରି ଏବଂ ଏସବୁ ଆବଶ୍ୟକ ପଡ଼ିଥାଏ। ମନ୍ଦିରର ଯିଏକି ନିକାପ ମନ୍ଦିର କୋଠ ସରଘରୁ କୋରା ଆଣି ଦେଇଥାନ୍ତି। ପାଳିଆପତ୍ରୀ, ଫୁଲ, ଚନ୍ଦନ, ଘଣ୍ଟି, ଶଙ୍ଖ, ପିଢ଼ା ଇତ୍ୟାଦି ସ୍ୱତନ୍ତ୍ର ଭାବରେ ଏଠାରେ ଆଣି ରଖନ୍ତି। ଯେଉଁ ସୂର୍ଯ୍ୟ ମନ୍ଦିରଟି ରହିଛି, ସେ ମନ୍ଦିରରେ ସୂର୍ଯ୍ୟ ଯନ୍ତ୍ର ଉପରେ ପ୍ରତିଦିନ ପୂଜା ପଣ୍ଡା ମହାପ୍ରଭୁ ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରିଥାନ୍ତି। ଭୋଗ ନିମନ୍ତେ ଦୁଇଟି କୋରା ମଧ୍ୟ ରହିଛି। କୌଣସି କାରଣରୁ ରୋଷରେ ଅଧିକା ହୋମ ହେଲେ ଏଠାରେ ଅଧିକା ପୂଜା ହୁଏ। ଗ୍ରହଣ ନୀତିରେ ଏଠାରେ ଅଧିକ ପୂଜା ହେଇଥାଏ ଏବଂ କାରଣ ବେଳେବେଳେ ଗ୍ରହଣ ପରାଗ ଏସବୁ ପଡ଼ିଲେ ମଧ୍ୟ ପୁଣି ସୂର୍ଯ୍ୟ ପୂଜା ଆଉରି ଥରେ ହୁଏ। ସେଥିପାଇଁ କୋରା ସ୍ୱତନ୍ତ୍ର ବି ଅଧିକା ଥାଏ। ସୂର୍ଯ୍ୟ ଯନ୍ତ୍ରଟି ପ୍ରତିଷ୍ଠିତ ଏହି ମନ୍ଦିରଟି, ଯାହାକି କପିଳେନ୍ଦ୍ର ଦେବଙ୍କ ସମୟରେ ପୁନଃ ନିର୍ମିତ ହୋଇଥିବାର ଜଣାଯାଏ। ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ସେଇଠାରେ ଅର୍ଚ୍ଚନ କରାଗଲା ପରେ ସେ ପାଖରେ ସୂର୍ଯ୍ୟ ପୂଜା ପରେ ପ୍ରଭୁଙ୍କର ମଧ୍ୟ ରୋଷ ହୋମ ଅନୁଷ୍ଠିତ ହୁଏ। କାରଣ ଜନୈକ ପୂଜା ପଣ୍ଡା ସେଠି ଯିଏ ସୂର୍ଯ୍ୟ ପୂଜା କରନ୍ତି, ସେ ମଧ୍ୟ ରୋଷ ହୋମ ସେପଟେ କରନ୍ତି। ପୂର୍ବରୁ ଆମର ରୋଷ ହୋମ ଯାହାକି ଦେଉଳ ପୁରୋହିତ କରୁଥିଲେ, ଏବେ ସାମ୍ପ୍ରତି ଯାହା ଦେଖାଯାଉଛି ଯେ ବର୍ତ୍ତମାନ ପୂଜା ପଣ୍ଡାମାନେ କରୁଛନ୍ତି। ତେଣୁ ପ୍ରଭୁଙ୍କର ଦ୍ୱାରପାଳ ପୂଜା, ରୋଷ ହୋମ, ସୂର୍ଯ୍ୟ ପୂଜା ଏସବୁ ପ୍ରାୟତଃ ଗୋଟିଏ ସମୟର କାର୍ଯ୍ୟ। ସେଥିପାଇଁ ଶ୍ରୀମନ୍ଦିରରେ ଭଗବାନ ସୂର୍ଯ୍ୟନାରାୟଣଙ୍କ ଉପାସନା ହେଉଛି ସ୍ୱତନ୍ତ୍ର। ଏଥିପାଇଁ ବିଧିବିଧାନ ଅନୁସାରେ ପ୍ରତ୍ୟେକ ଦିନ ଭଗବାନ ସୂର୍ଯ୍ୟନାରାୟଣଙ୍କର ପୂଜା ହେଇଥାଏ। ଆଉ ଗୋଟିଏ ସୂର୍ଯ୍ୟ ମନ୍ଦିର, କାରଣ ସୂର୍ଯ୍ୟ ତ ନବଗ୍ରହ ମଧ୍ୟରେ ମଧ୍ୟ ରବି ମହାଗ୍ରହ ପୂଜା ପାଉଛନ୍ତି ଶ୍ରୀମନ୍ଦିର ମଧ୍ୟରେ, କିନ୍ତୁ ସୂର୍ଯ୍ୟଙ୍କର ମନ୍ଦିର ଆହୁରି ଗୋଟିଏ ମନ୍ଦିର ଅଛି ଯାହାଙ୍କୁ ସୂର୍ଯ୍ୟ ନାରାୟଣ ମନ୍ଦିର କୁହାଯାଏ। କାରଣ ଯେଉଁ ମନ୍ଦିର ବାବଦରେ ଆମେ ଆଲୋଚନା କରୁଥିଲେ ସେ ମନ୍ଦିରଟି ହେଉଛି ମୁକ୍ତି ମଣ୍ଡପ ପାଖରେ ପ୍ରତ୍ୟହ ସୂର୍ଯ୍ୟ ପୂଜା ହେଉଛି, ଶ୍ରୀମନ୍ଦିରର ପୂଜାପଣ୍ଡା କରିଥାନ୍ତି। କିନ୍ତୁ ସୂର୍ଯ୍ୟନାରାୟଣଙ୍କର ମନ୍ଦିର, ଏ ମନ୍ଦିରଟା ହେଉଛି ସ୍ୱତନ୍ତ୍ର ମନ୍ଦିର, ଯାହା ଉତ୍ତର ଭାଗରେ ଶ୍ରୀମନ୍ଦିର ପାଟଗଣାର ଉତ୍ତର ଭାଗରେ ସୂର୍ଯ୍ୟ ନାରାୟଣଙ୍କର ମଧ୍ୟ ଗୋଟିଏ ମନ୍ଦିର ରହିଛି। ଏହି ସୂର୍ଯ୍ୟଙ୍କର ବିଗ୍ରହ କୋଣାର୍କରୁ ଆସିଛନ୍ତି ବୋଲି ଯାହାକି ଜଣାଯାଏ। ତେଣୁ କୋଣାର୍କରେ ସୂର୍ଯ୍ୟନାରାୟଣ ମନ୍ଦିର ସେଠି ଯେତେବେଳେ ଭଗ୍ନ ହେବା ପରେ ସେ ସୂର୍ଯ୍ୟନାରାୟଣ ମହାପ୍ରଭୁ ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ଏହା ଶୁଣାଯାଇଥାଏ। କାରଣ ପୂର୍ବରେ ଇଏ ମନ୍ଦିରଟି ଇନ୍ଦ୍ର ମନ୍ଦିର ନାମରେ ସୁପରିଚିତ ଥିଲା। ଯେଉଁ ସୂର୍ଯ୍ୟ ନାରାୟଣଙ୍କର ମନ୍ଦିର, ସେ ମନ୍ଦିରର ନାଁଟି ଇନ୍ଦ୍ରଙ୍କର ମନ୍ଦିର ଥିଲା। ଭୋଇବଂଶର ରାଜା ନରସିଂହ ଦେବ ବିଶେଷତଃ 1622ରୁ 1644 ଖ୍ରୀଷ୍ଟାବ୍ଦ ମଧ୍ୟରେ କୋଣାର୍କରୁ ଚନ୍ଦ୍ରସୂର୍ଯ୍ୟଙ୍କୁ ଆଣି ବଡ଼ ଦେଉଳରେ ଏହି ମନ୍ଦିରରେ ସ୍ଥାପନ କରିଥିଲେ, ଯାହା ମାଦଳା ପାଞ୍ଜିରୁ ସୂଚନା ମିଳୁଛି। ଏବଂ ଏତତ ବ୍ୟତୀତ ସୂର୍ଯ୍ୟଦେବଙ୍କ ବିଗ୍ରହ ଯାହାକି ଗଜପତି ନରସିଂହଦେବ କୋଣାର୍କ ମନ୍ଦିରରୁ ଆଣି ପୁରୀ ଶ୍ରୀମନ୍ଦିରରେ ଇନ୍ଦ୍ରଙ୍କ ଦେଉଳରେ ସ୍ଥାପନ କରିଥିଲେ, ଏହା ମଧ୍ୟ ତଥ୍ୟ ମିଳେ। ତେଣୁ ବିଶେଷ ଭାବରେ ଏଇଥିରୁ ଜଣାପଡ଼ୁଛି ଯେ ସୂର୍ଯ୍ୟ ଚନ୍ଦ୍ର ନାରାୟଣ କୋଣାର୍କରୁ ଆସିଛନ୍ତି, ଇନ୍ଦ୍ରଙ୍କ ମନ୍ଦିରରେ ରହିବା ପରେ ସେ ମନ୍ଦିରର ନାଁଟି ଏବେ ହେଉଛନ୍ତି ସୂର୍ଯ୍ୟ ନାରାୟଣ ମନ୍ଦିର ହେଇଯାଇଛି। ତେଣୁ ତେବେ କେଉଁ ପରିସ୍ଥିତିରେ ଇନ୍ଦ୍ର ଦେବତାଙ୍କ ପାଇଁ ଉଦ୍ଦିଷ୍ଟ ଏହି ମନ୍ଦିରରେ କୋଣାର୍କର ସୂର୍ଯ୍ୟନାରାୟଣ ବିଗ୍ରହଙ୍କୁ ପ୍ରତିଷ୍ଠିତ କରାଗଲା, ସେ କଥା ଆମେ କହିପାରିବା ନାହିଁ। ତେଣୁ ଯାହା ହେଇଛି କେବଳ ଆମେ ସେତିକି ତଥ୍ୟ ମିଳୁଛି ଜାଣିପାରିବା। ଯାହା ରାଜା ନରସିଂହ ଦେବ ଏହି ବିଗ୍ରହଙ୍କୁ କୋଣାର୍କ ମନ୍ଦିର ଭଗ୍ନ ହେବା ପରେ କୋଣାର୍କରୁ ଆଣି ଏଠାରେ ପୂଜା କରିଥିଲେ ବୋଲି ମଧ୍ୟ ଆଉ ଅନ୍ୟ ଏକ ତଥ୍ୟ ମିଳେ। ଏଥି ପୂର୍ବରୁ ମୁକ୍ତିମଣ୍ଡପ ସମ୍ମୁଖରେ ଆମେ ଯେଉଁ ସୂର୍ଯ୍ୟ ମନ୍ଦିର, ସୂର୍ଯ୍ୟ ଯନ୍ତ୍ର ମନ୍ଦିର ପ୍ରତିଷ୍ଠା ହୋଇ ଶ୍ରୀମନ୍ଦିରର ଦୈନନ୍ଦିନ ନୀତି ଏଇଠାରେ ସଂଶ୍ଳିଷ୍ଟ ଥିଲା, ଯାହା ଏବେ ବି ମଧ୍ୟ ରହିଛି। ମହାପ୍ରଭୁଙ୍କର ସୂର୍ଯ୍ୟ ପୂଜାଟି ସେଇ ମୁକ୍ତିମଣ୍ଡପ ଐଶାନ୍ୟ କୋଣରେ ଥିବା ସୂର୍ଯ୍ୟ ଯନ୍ତ୍ର ନାରାୟଣଙ୍କର ଉପରେ ସୂର୍ଯ୍ୟ ଅର୍ଚ୍ଚନ କରାଯାଏ, ସୂର୍ଯ୍ୟଙ୍କର ପୂଜା କରାଯାଏ ଏବଂ ତାପରେ ଅନ୍ୟାନ୍ୟ ନୀତିକାନ୍ତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ବର୍ତ୍ତମାନର ପ୍ରଚଳିତ ସୂର୍ଯ୍ୟନାରାୟଣ ମନ୍ଦିର ବିମାନ, ଜଗମୋହନ, ନାଟ ମନ୍ଦିର ଏହିପରି ଭାବରେ ତିନି ଭାଗରେ ବିଭକ୍ତ। ମନ୍ଦିରଟି ମଧ୍ୟ ଖୁବ୍ ଉଚ୍ଚା ମନ୍ଦିର। ବିଶେଷ ଭାବରେ ବଡ଼ ଦେଉଳ ମଧ୍ୟରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ଛାଡ଼ିଦେଲେ ଆଉ ଅନ୍ୟ ମନ୍ଦିର ଅପେକ୍ଷା ସୂର୍ଯ୍ୟନାରାୟଣଙ୍କର ମନ୍ଦିରଟି ମଧ୍ୟ ଉଚ୍ଚତାରେ ନିଶ୍ଚିତ ଭାବରେ ଅଧିକ, ପ୍ରାୟତଃ 63 ଫୁଟ ମନ୍ଦିରର ଉଚ୍ଚତା ଜଣାଯାଏ। ଏବଂ ପାର୍ଶ୍ୱ ଦେବଦେବୀଙ୍କ ମଧ୍ୟରେ ମନ୍ଦିର ଅପେକ୍ଷା କୌଣସି ସର୍ବବୃହତ ମନ୍ଦିର କାରୁକାର୍ଯ୍ୟ ବିମଣ୍ଡିତ ଏଭଳି ମନ୍ଦିର ଦେଖାଯାଏ ନାହିଁ। ଗୋଟିଏ ପ୍ରାଚୀନ ମନ୍ଦିର ସୂର୍ଯ୍ୟନାରାୟଣଙ୍କ ମନ୍ଦିର ନିଶ୍ଚିତ ଭାବରେ। ଏହି ସୂର୍ଯ୍ୟନାରାୟଣ ମଣି ବିଗ୍ରହ ଠିକ୍ ପଛ ପାର୍ଶ୍ୱରେ ଅର୍ଦ୍ଧଭଗ୍ନ ସୁଗଠିତ ମନୋରମ ଦେବ ବିଗ୍ରହଟିଏ ଅଛନ୍ତି। ଆପଣମାନେ ଦେଖିବେ ସେ ମନ୍ଦିର ଭିତରେ ଯେଉଁ ସିଂହାସନରେ ସୂର୍ଯ୍ୟନାରାୟଣ ଅଛନ୍ତି, ଠିକ୍ ପଛପଟକୁ ଗୋଟିଏ ବିଗ୍ରହ ଅଛନ୍ତି। ସାଧାରଣ ଦର୍ଶନାର୍ଥୀ ତଥା ବ୍ୟକ୍ତିବିଶେଷ ସୂର୍ଯ୍ୟ ବିଗ୍ରହଙ୍କର ପଛରେ ଲୁକାୟିତ ଭାବରେ ଥିବା ଏହି ବିଗ୍ରହଙ୍କୁ ଦେଖିପାରନ୍ତି ନାହିଁ। ତେଣୁ ଆମର ଯେଉଁମାନେ ହେଉଛନ୍ତି ଶ୍ରୀମନ୍ଦିରର ବିଶେଷ ଭାବରେ ଯିବା ଆସିବା କରିବା ବ୍ୟକ୍ତିକୁ ଛାଡ଼ିଦେଲେ ଅନ୍ୟ କେହି ଜାଣିପାରନ୍ତି ନାହିଁ। ଏହି ବିଗ୍ରହଙ୍କୁ ଇନ୍ଦ୍ର ଦେବତା ବୋଲି ସେବକମାନେ ମଧ୍ୟ କହିଥାନ୍ତି, କିନ୍ତୁ କେତେକ ତାକୁ ହେଉଛନ୍ତି ସେ ବିଗ୍ରହଙ୍କୁ ବୁଧମୂର୍ତ୍ତି ବୋଲି ମଧ୍ୟ ଅଭିହିତ କରିଛନ୍ତି। ମାତ୍ର ଏହାର କୌଣସି ନିର୍ଦ୍ଦିଷ୍ଟ ପ୍ରମାଣ ନାହିଁ। ଏହା ଇନ୍ଦ୍ରଦେବତା ହୋଇଥିବା ଅଧିକ ସମ୍ଭବପର ମନେ ହୁଏ। ଏବଂ ଅମରକୋଷ ପ୍ରଭୃତି ଗ୍ରନ୍ଥରେ ବିଷ୍ଣୁ ଇନ୍ଦ୍ରାବରଜ ଅର୍ଥାତ୍ ଇନ୍ଦ୍ରଙ୍କ ସାନ ଭାଇ ରୂପେ ବିଦିତ ଥିବାରୁ ଏହି କ୍ଷେତ୍ରରେ ବିଷ୍ଣୁ ପୂଜା ପ୍ରଚଳିତ ଥିବା ଅନୁମାନ କରାଯାଏ। ଏବେ ମଧ୍ୟ ଐନ୍ଦ୍ରୀ ପୂର୍ଣ୍ଣିମା ବା ଇନ୍ଦୁ ପୂର୍ଣ୍ଣିମା, ଭାଦ୍ରବ ମାସ ପୂର୍ଣ୍ଣିମାକୁ କୁହାଯାଇଛି। ଇନ୍ଦ୍ରଧ୍ୱଜ ପୂଜା, ଇନ୍ଦ୍ର ଗୋବିନ୍ଦ ଆରାଧନା ଏସବୁ ମଧ୍ୟ ରହିଛି ଶ୍ରୀମନ୍ଦିରରେ। ସୂର୍ଯ୍ୟ ମନ୍ଦିର ଜଗମୋହନର ମଧ୍ୟଭାଗରେ ଏକ ରଥାକୃତି କାଷ୍ଠ ନିର୍ମିତ ସିଂହାସନରେ ଧାତୁ ନିର୍ମିତ ସୂର୍ଯ୍ୟ ପ୍ରତିମାଙ୍କର ଚଳନ୍ତି ବିଗ୍ରହ, ଏହାଙ୍କ ବାମ ପାର୍ଶ୍ୱରେ ଛାୟା ବିଗ୍ରହ ମଧ୍ୟ ବିରାଜିତ। ତେଣୁ ଯାହାକି ଏହାଙ୍କୁ ଛାୟା ବିଗ୍ରହ ନ କହି ଚନ୍ଦ୍ର ବିଗ୍ରହ ବା ସୂର୍ଯ୍ୟଙ୍କର ଉତ୍ତରାୟଣ ବିଗ୍ରହ ବୋଲି ମଧ୍ୟ କୁହାଯାଉଅଛି। କିନ୍ତୁ ପ୍ରଭୁଙ୍କର ଛାୟା ବିଗ୍ରହ ବୋଲି ହେଉଛନ୍ତି ରହିଛନ୍ତି। ଭଗବାନ ସୂର୍ଯ୍ୟଙ୍କ ସହିତ ତାଙ୍କର ପତ୍ନୀ ହେଉଛନ୍ତି ଛାୟା, ସେଥିପାଇଁ ତାଙ୍କୁ ମଧ୍ୟ ଚନ୍ଦ୍ର ବୋଲି ହେଉଛନ୍ତି ଅନେକ କହିଥାନ୍ତି। ଏତତ ବ୍ୟତୀତ ମାୟା ବିଗ୍ରହ ପ୍ରବେଶ ଦ୍ୱାରର ବାମ ଭାଗରେ ଭିତ୍ତି ସଂଲଗ୍ନ କଳ୍ପିତ ଆସନରେ ବିରାଜମାନ କରିଛନ୍ତି। କିନ୍ତୁ ଏହାଙ୍କ ମାୟା ପରିବର୍ତ୍ତେ ଏହାଙ୍କ ଶିବକାଳୀ ବୋଲି ମଧ୍ୟ ଯାହାକି ଲୋକଲୋଚନରେ ପରିକଳ୍ପିତ ହୋଇସାରିଛି। ଏ ଜଗମୋହନରେ ଦକ୍ଷିଣ ପାର୍ଶ୍ୱରେ ତିନି ମୁଣ୍ଡ, ତିନି ଗୋଡ଼, 6 ହାତ ବିଶିଷ୍ଟ ଗୋଟିଏ ମଣି ବିଗ୍ରହ ଭିତ୍ତି ସ୍ଥାପନ ଆସନରେ ବିଦ୍ୟମାନ। ଏହି ବିଗ୍ରହଟି ଲୋକମୁଖରେ ଜ୍ୱର ଦେବତା ଭାବରେ ମଧ୍ୟ ପରିଚିତ। ଜନଶ୍ରୁତି ଅନୁସାରେ ଏହାଙ୍କର ବିଧିପୂର୍ବକ ଆରାଧନାରେ ବହୁଦିନର କଠିନ ଜ୍ୱର ମଧ୍ୟ ଆରୋଗ୍ୟ ହୋଇଥାଏ। ଏହା ଏବେ ବି ମଧ୍ୟ ବିଶ୍ୱାସ ରହିଛି। ଅନେକ ହେଉଛନ୍ତି ଯେତେବେଳେ ବିଭିନ୍ନ ସମୟରେ ଜ୍ୱର ସବୁ ହୁଏ ଆଉ ଜ୍ୱର ଛାଡ଼େନି, ଅନେକ ହେଉଛନ୍ତି ଦର୍ଶନାର୍ଥୀମାନେ, ପୁରୀ ସହରର ବିଶେଷ ବାସିନ୍ଦାମାନେ ଜାଣନ୍ତି ଯେ ଜ୍ୱର ଦେବତାଙ୍କୁ ଯାଇ ପଣା ଭୋଗ କରିଦିଅ, ଖଇକରା ଭୋଗ କରିଦିଅ, ଏଇସବୁ କରନ୍ତି, ଅର୍ଥାତ ଜ୍ୱର ଛାଡ଼ିଯିବ। ତେଣୁ ଏଇ ଯେଉଁ ଲୋକ ବିଶ୍ୱାସ ସହିତ ମଧ୍ୟ ସେ ବିଗ୍ରହଙ୍କର ଗୋଟିଏ ହେଉଛନ୍ତି ସଂଲଗ୍ନ ରହିଛି, ଯାହା ଏବେ ବି ମଧ୍ୟ ଶ୍ରୀକ୍ଷେତ୍ରରେ କୌଣସି ଲୋକର ଜ୍ୱର ଯଦି ଅଧିକା ଦିନ ନ ଛାଡ଼ିଲା, ତାହେଲେ ଜ୍ୱର ଦେବତାଙ୍କ ପାଖରେ ପୂଜା କରିଥାନ୍ତି। ତେଣୁ ଜନଶ୍ରୁତି ଅନୁସାରେ ଏଇ କଥାଟି ରହିଛି। ଏବଂ ସୂର୍ଯ୍ୟ ବିଗ୍ରହଙ୍କର ରଥ ଉପରେ ସମାସୀନ ଯିଏକି ହେଉଛନ୍ତି ମାଧବ ବିଗ୍ରହ, ସୂର୍ଯ୍ୟ ବିଗ୍ରହଙ୍କର ରଥ ଉପରେ ସମାସୀନ ମାଧବ ବିଗ୍ରହ, ଏହି ମାଧବଙ୍କୁ ମଧ୍ୟ ପଦ୍ମମାଧବ ନାମରେ କଥିତ କରାଯାଇଛି। କୋଣାର୍କ ପଦ୍ମକ୍ଷେତ୍ର ନାମରେ ପରିଚିତ ଥିବା ଦୃଷ୍ଟିରେ ଏହି ବିଗ୍ରହଙ୍କୁ କୋଣାର୍କ ଅଣାଯାଇ ଏଠାରେ ପୂଜା ଆରାଧନା ବ୍ୟବସ୍ଥା କରାଯାଇଥିବାରୁ ଏହି ମାଧବଙ୍କୁ ମଧ୍ୟ ପଦ୍ମମାଧବ କୁହାଯାଏ। ତେଣୁ ଶ୍ରୀକ୍ଷେତ୍ରରେ ଏଇଭଳି ଭାବରେ ମଧ୍ୟ ଅନେକ କଥା ଗାଥା ରହିଛି। ଏତତ ବ୍ୟତୀତ ସୂର୍ଯ୍ୟ ବିଗ୍ରହଙ୍କର ଦୈନନ୍ଦିନ ମଧ୍ୟ ସ୍ୱତନ୍ତ୍ର ନୀତି ରହିଛି। କାରଣ ଯେଭଳି ଭାବରେ ପ୍ରତ୍ୟେକ ମନ୍ଦିରମାନଙ୍କରେ ନୀତିକାନ୍ତି ଥାଏ, ଶ୍ରୀମନ୍ଦିରରେ ସୂର୍ଯ୍ୟନାରାୟଣଙ୍କର ସ୍ୱତନ୍ତ୍ର ମନ୍ଦିର ଯେହେତୁ ଅଛି, ସେ ମନ୍ଦିରର ମଧ୍ୟ ନୀତିକାନ୍ତି ସ୍ୱତନ୍ତ୍ର। ସେଥିପାଇଁ ଦୈନନ୍ଦିନ ନୀତି ପାଇଁ ବଲ୍ଲଭରୁ କୋରା ଚାରୋଟି ଆସେ, ଏବଂ ଆହୁରି ମଧ୍ୟ ଏତଦ ବ୍ୟତୀତ ଶ୍ରୀମନ୍ଦିରର କୋଠଭୋଗ ଗୋଦାମରୁ ଯାହାକି ଅଟା, ପିଠା ପାଇଁ ହେଉଛନ୍ତି ସ୍ୱତନ୍ତ୍ର ଘିଅ, ଗୁଡ଼ ଏଇସବୁ ମଧ୍ୟ ଯୋଗାଇ ଦିଆଯାଇଥାଏ। ଏବଂ ଯେଉଁମାନେ କି ସୂର୍ଯ୍ୟନାରାୟଣଙ୍କର ସ୍ୱତନ୍ତ୍ର ଭାବରେ ରହିଛନ୍ତି ପରିବାର, ତାଙ୍କର ଅନେକ ପରିବାର ଅଛନ୍ତି ସେବକ। ସେବକ ପରିବାର ଭିତରେ ତାଙ୍କର ପାଳି ମଧ୍ୟ ଅଛି, ସେଇ ଅନୁସାରେ ବଣ୍ଟା ହେଇକିରି ପାଳି କରିଥାନ୍ତି, ଯାହାକୁ ଆମେ ବାମନ ପଶୁପାଳକ ଦାମୋଦର କର ଏବଂ ଏ ପରିବାର ଉତ୍ତରାଧିକାରୀମାନେ ବିଗ୍ରହଙ୍କର ସେବା ପୂଜା କରିଥାନ୍ତି। ଶ୍ରୀମନ୍ଦିରର ସ୍ୱତ୍ୱଲିପି ଅନୁସାରେ ସୂର୍ଯ୍ୟନାରାୟଣଙ୍କର ଶୟନ ନୀତିରେ ଡାଳିମ୍ବ 32ଟି, ବଡ଼ କାକରା 5ଟି ଭୋଗ ହୋଇଥାଏ। ଏହି ସୂର୍ଯ୍ୟ ମନ୍ଦିରର ଭୋଗ ନିମିତ୍ତ ସ୍ୱତନ୍ତ୍ର ରୋଷଘର ମଧ୍ୟ ରହିଛି ଏବଂ ଏଠାରେ 6 ଭୋଗ ପ୍ରସ୍ତୁତ ହୋଇଥାଏ। ରବିବାର ଦିନ ସୂର୍ଯ୍ୟଙ୍କ ବାର ହୋଇଥିବାରୁ ସୂର୍ଯ୍ୟନାରାୟଣଙ୍କର ଦୁଇଥର ମହାସ୍ନାନ ନୀତି ଅନୁଷ୍ଠିତ ହୁଏ। ଯେହେତୁ ଆଜି ମଧ୍ୟ ରବିବାର, ଭଗବାନ ସୂର୍ଯ୍ୟନାରାୟଣଙ୍କର ମଧ୍ୟ ଆଜି ଦ୍ୱିଥର ମହାସ୍ନାନ ହେବ। ଏବଂ ସାମାନ୍ୟ ଭାବରେ ଲକ୍ଷ୍ମୀଙ୍କର ଗୋଟେ ସ୍ୱତନ୍ତ୍ର ରୋଷ ଅଛି। ଏତଦ ବ୍ୟତୀତ ଶ୍ରୀମନ୍ଦିର ଭିତରେ ସୂର୍ଯ୍ୟନାରାୟଣଙ୍କର ରୋଷ ଗୋଟେ ସ୍ୱତନ୍ତ୍ର। ଏହାଙ୍କ ବ୍ୟତୀତ ଶ୍ରୀମନ୍ଦିରରେ ଆଉ କୌଣସି ମନ୍ଦିରର ରୋଷଶାଳ ନାହିଁ। କେବଳ ଗୋଟିଏ ମାତ୍ର ରୋଷଶାଳ, ଯାହାକି ଶ୍ରୀମନ୍ଦିରର ଅଗ୍ନିକୋଣରେ ଯେଉଁ ପ୍ରସିଦ୍ଧ ରୋଷଶାଳ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର, ସେ ରୋଷଶାଳରେ ପ୍ରତ୍ୟହ 56 ଭୋଗ ପ୍ରସ୍ତୁତ ହୁଏ ଏବଂ ମହାପ୍ରଭୁଙ୍କୁ ଭୋଗ କରାଯାଏ। ବର୍ଷ ସାରା ମଧ୍ୟରେ ଯଦି ଆଉ ରୋଷଶାଳ ଆମେ ଦେଖିବା, ତେବେ କେବଳ ଶ୍ରୀ ଶ୍ରୀ ଆଦ୍ୟା ଦେବୀ ଯିଏ ପୀଠାଧୀଶ୍ୱରୀ ବିମଳା ମାଙ୍କର ଗୋଟିଏ ରୋଷଶାଳ ସ୍ୱତନ୍ତ୍ର ଭାବରେ ଅଛି। ସେ ଯେଉଁ ରୋଷଶାଳଟି ସଦାବେଳେ ହୁଏ ନାହିଁ, କେବଳ ଆଶ୍ୱିନ ମାସ ଦୁର୍ଗା ପୂଜା ସମୟରେ ଗୋଟିଏ ଅସ୍ଥାୟୀ ରୋଷଶାଳାଟିଏ ସେଠି କରାଯାଏ। ଏବଂ ସେ ଅସ୍ଥାୟୀ ରୋଷଶାଳରେ ଶଙ୍ଖୁଡ଼ି ଭୋଗ ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ ଅନୁଷ୍ଠିତ ହେଲା ପରେ ଆଉ ବର୍ଷ ସାରା କୌଣସି ରୋଷଶାଳ ନଥାଏ। ସେଥିପାଇଁ ସେ ଚୁଲିକି ମଧ୍ୟ ସେଠି ଭାଙ୍ଗି ଦିଆଯାଏ, ପୋତି ଦିଆଯାଇଥାଏ। ପୁଣି ବର୍ଷକ ପରେ ସେ ହେଉଛନ୍ତି ମାଟି କଢ଼ାଯାଇ ରୋଷଶାଳଟି ସେଠି କରାଯାଏ ଅସ୍ଥାୟୀ ଭାବରେ। ଏହା ବ୍ୟତୀତ ଶ୍ରୀମନ୍ଦିରରେ ଆଉ କୌଣସି ସ୍ଥାନରେ ରୋଷଶାଳ ନାହିଁ। ସୂର୍ଯ୍ୟ ମନ୍ଦିର ଏବଂ ମହାଲକ୍ଷ୍ମୀଙ୍କର ଏ ଦୁଇଟି ପାକଶାଳା ସ୍ୱତନ୍ତ୍ର ରହିଛି। ଏତଦ ବ୍ୟତୀତ ଆଉ କୌଣସି ମନ୍ଦିରରେ ରୋଷଶାଳା ସ୍ୱତନ୍ତ୍ର ନାହିଁ। ମହାପ୍ରଭୁଙ୍କର ପର୍ବପର୍ବାଣୀ ମଧ୍ୟ ସ୍ୱତନ୍ତ୍ର, କାରଣ ସୂର୍ଯ୍ୟନାରାୟଣଙ୍କର ହେଉଛନ୍ତି ଯାହାକି ଆମେ ପ୍ରତ୍ୟେକ ସଂକ୍ରାନ୍ତି ଠାରୁ ସୂର୍ଯ୍ୟ ମାସକୁ ଧରିଥାଏ। ସଂକ୍ରାନ୍ତି ଦିନଠାରୁ ଯେଉଁ ରାଶିରେ ସୂର୍ଯ୍ୟ ହେଉଛନ୍ତି ରହିଥାନ୍ତି, ସେ ସଂକ୍ରାନ୍ତିଟି ସେଇ ନାମ ଅନୁସାରେ, ଯଥା ମେଷ ସଂକ୍ରାନ୍ତି, ବୃଷ ସଂକ୍ରାନ୍ତି, ମିଥୁନ ସଂକ୍ରାନ୍ତି, ଏଇଭଳି ଭାବରେ ଯେଉଁ ରାଶିରେ ସୂର୍ଯ୍ୟ ରହିବେ ସେଇ ଅନୁସାରେ ସଂକ୍ରାନ୍ତି ଗଣନା ହେଇଥାଏ। ଏବଂ ସୂର୍ଯ୍ୟନାରାୟଣଙ୍କୁ ଧରି ଆମର ମଧ୍ୟ ବିଭିନ୍ନ ପ୍ରକାର ଓଷା ବ୍ରତ, ପର୍ବପର୍ବାଣୀ ଇତ୍ୟାଦି ମଧ୍ୟ ଆମେ ପାଳନ କରିଥାଏ। ତେଣୁ ଭଗବାନ ସୂର୍ଯ୍ୟଙ୍କର ବିଶେଷ ଭାବରେ ସୂର୍ଯ୍ୟ ମନ୍ଦିରରେ ମଧ୍ୟ ତିଳ ସପ୍ତମୀ ଏବଂ ଚୈତ୍ର ଗୁଣ୍ଡିଚା, ତେଣୁ ସପ୍ତପୁରୀ ଅମାବାସ୍ୟା, କୁମାର ପୂର୍ଣ୍ଣମୀ, ଓଢ଼ଣ ଷଷ୍ଠୀ, ବସନ୍ତ ପଞ୍ଚମୀ, ଶାମ୍ବ ଦଶମୀ, ଗ୍ରହଣ ପରାଗ ଇତି ସବୁ ନୀତି ଅନୁଷ୍ଠିତ ହୋଇଥାଏ ସୂର୍ଯ୍ୟନାରାୟଣଙ୍କ ମନ୍ଦିରରେ। ଯେହେତୁ ପ୍ରଭୁ ସୂର୍ଯ୍ୟନାରାୟଣ ହେଉଛନ୍ତି ସକଳ ଗ୍ରହର ଆଦ୍ୟ, ସଂସାରରେ ପ୍ରକାଶ ଦେବତା ହେଲେ ସୂର୍ଯ୍ୟନାରାୟଣ। ଭଗବାନଙ୍କର ମଧ୍ୟ ଅନନ୍ତ ନେତ୍ରମ ଶଶି ସୂର୍ଯ୍ୟ ନେତ୍ରମ କୁହାଯାଇଛି, ଯିଏକି ହେଉଛନ୍ତି ମହାପ୍ରଭୁ ସୂର୍ଯ୍ୟନାରାୟଣଙ୍କର ବାମ ଆଖିଟି ହେଉଛି ଚନ୍ଦ୍ର, ଦକ୍ଷିଣ ଆଖିଟି ହେଉଛନ୍ତି ସୂର୍ଯ୍ୟ। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଚନ୍ଦ୍ର ନାରାୟଣ, ସୂର୍ଯ୍ୟ ନାରାୟଣ ଏସବୁ ଯେଉଁ ମୂର୍ତ୍ତି, ଇଏ ମୂର୍ତ୍ତି ହେଉଛନ୍ତି ସ୍ୱତନ୍ତ୍ର ମୂର୍ତ୍ତି। ମାଘ ମାସ ଶୁକ୍ଳପକ୍ଷ ସପ୍ତମୀରେ ନାଁଟି ହେଉଛନ୍ତି ତିଳ ସପ୍ତମୀ। ତେଣୁ ଭଗବାନ ସୂର୍ଯ୍ୟଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ନୀତିକାନ୍ତି ରହିଛି। କ'ଣ ଏଦିନ ଆପଣମାନେ ଦେଖିବେ, ସୂର୍ଯ୍ୟନାରାୟଣଙ୍କ ମନ୍ଦିରରେ ସ୍ୱତନ୍ତ୍ର ନୀତି ପାଳନ କରାଯାଇଥାଏ। ବିଶେଷ ନୀତି ପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନୂତନ ଭାବେ ମହାପ୍ରଭୁଙ୍କର ଦୁଇ ଖଣ୍ଡ ଛୋଟ ଲୁଗା ଏବଂ ଖଣ୍ଡେ ବଡ଼ ଲୁଗା ମଧ୍ୟ ଯୋଗାଇ ଦିଆଯାଏ। କୋଠ ଭୋଗ ଗୋଦାମରୁ ଯାହାକି ଚୁନା, ଅଟା ଏବଂ ଘିଅ, ଖଣ୍ଡ କାଠ, ଶୀତଳ ଭୋଗ ସକାଶେ ଆର୍ଥିକ ସାହାଯ୍ୟ ମଧ୍ୟ ଦିଆଯାଏ। ଘଟୁଆରୀ ଚନ୍ଦନ ଓ ଭଣ୍ଡାର ମେକାପ ଭଣ୍ଡାରରୁ ଆଲଟ ଚାମର ଯୋଗାଇଥାନ୍ତି। ସୂର୍ଯ୍ୟନାରାୟଣଙ୍କର ଶୀତଳ ଭୋଗ ଯାହାକୁ ଖଇ କରାଯାଇଥାଏ ଏବଂ ବଡ଼ ଦେଉଳରେ ଶ୍ରୀ ଜୀଉମାନଙ୍କର ସନ୍ଧ୍ୟାଧୂପ ନୀତି ସରିବା ପରେ ସୂର୍ଯ୍ୟନାରାୟଣଙ୍କର ମହାସ୍ନାନ ହୋଇଥାଏ। କାରଣ ସନ୍ଧ୍ୟାଧୂପ ପରେ ଭଗବାନଙ୍କର ସୂର୍ଯ୍ୟନାରାୟଣଙ୍କର ସ୍ନାନ ନୀତି ଅନୁଷ୍ଠିତ ହୁଏ, ଯାହାକୁ ମହାସ୍ନାନ କୁହାଯାଏ। ନୂଆ ଲୁଗା ମହାପ୍ରଭୁ ହେଉଛନ୍ତି ପିନ୍ଧିଥାନ୍ତି, ନୂଆ ଲୁଗା ଲାଗି ହୁଏ, ଚନ୍ଦନ ଲାଗି ହୁଏ, ବେଶ ମଧ୍ୟ ହୁଅନ୍ତି। ତାପରେ ବରୁଣ ପୂଜା ଓ ପ୍ରସାଦ ଲାଗି ହୁଏ। ଲଡ଼ୁ, କାକରା, କ୍ଷୀରି ଏସବୁ ତିଆରି ହୋଇ ଘଣ୍ଟ, ଛତା, କାହାଳି ସହିତ ସ୍ୱତନ୍ତ୍ର ଭାବରେ ଭୋଗ କରାଯାଏ ଏବଂ ଭୋଗ ପରେ ବନ୍ଦାପନା, ଆଳତି ଏସବୁ ନୀତି ମଧ୍ୟ ସୂର୍ଯ୍ୟନାରାୟଣଙ୍କର, ଯାହାକୁ ମାଘ ସପ୍ତମୀ ବା ତିଳ ସପ୍ତମୀ ନାମରେ ନାମିତ, ସେଦିନ ସ୍ୱତନ୍ତ୍ର ଭାବରେ କରାଯାଇଥାଏ। ଯେହେତୁ ଭଗବାନ ହେଉଛନ୍ତି ସୂର୍ଯ୍ୟନାରାୟଣଙ୍କର ଆବିର୍ଭାବ ଦିବସ ତିଳ ସପ୍ତମୀ, କାରଣ ସପ୍ତମୀ ଜାତମ, ସପ୍ତମୀ ଜାତ ବୋଲି କୁହାଯାଏ ଭଗବାନ ସୂର୍ଯ୍ୟଙ୍କୁ। କଳିଙ୍ଗ ଦେଶ ଜାତ, କାଶ୍ୟପସ୍ୟ ଗୋତ୍ର। ହଁ, ଭଗବାନ ସୂର୍ଯ୍ୟନାରାୟଣଙ୍କର ଗୋତ୍ର ମଧ୍ୟ ଅଛି, କାଶ୍ୟପ ଗୋତ୍ର। କଳିଙ୍ଗ ଦେଶରେ ଯିଏ ହେଉଛନ୍ତି ଆବିର୍ଭାବ ହୋଇଥିଲେ। ତେଣୁ ଯେଉଁ ସ୍ଥାନରେ ଆବିର୍ଭାବ ହୋଇଥିଲେ ସେ ହେଉଛି କୋଣାର୍କ ଅର୍କ କ୍ଷେତ୍ର। ଏଥିପାଇଁ ତିଳ ସପ୍ତମୀରେ ସ୍ୱତନ୍ତ୍ର ଭାବରେ ଏବେ ବି ମଧ୍ୟ ଶ୍ରୀମନ୍ଦିରରେ ବିଧିବିଧାନ ଅନୁସାରେ ପ୍ରଭୁଙ୍କର ବନ୍ଦାପନା ଇତ୍ୟାଦି ନୀତି ଅନୁଷ୍ଠିତ ହୋଇ ତାପରେ ରାଜନୀତି ଆଲଟ ଚାମର ହୁଏ ଏବଂ ପହୁଡ଼ ଆଳତି ହୋଇ ଠାକୁରଙ୍କର ଶୟନ କରାଯାଇଥାଏ। ଇଏ ହେଉଛନ୍ତି ବିଶେଷ ନୀତି, ଯାହାକି ମହାପ୍ରଭୁଙ୍କର ତିଳ ସପ୍ତମୀରେ କରାଯାଇଥାଏ ସୂର୍ଯ୍ୟ ନାରାୟଣଙ୍କର ମନ୍ଦିରରେ, ଶ୍ରୀମନ୍ଦିର ମଧ୍ୟରେ। କାରଣ ଅନେକ ମନ୍ଦିର ଯେଉଁ ରହିଛି, ତା ଭିତରେ ନୀତିକାନ୍ତି ମଧ୍ୟ ସବୁ ସ୍ୱତନ୍ତ୍ର। ଏଇଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ନୀତିକାନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ବିଧି ବ୍ୟବସ୍ଥା ଏସବୁକୁ ସାଧାରଣ ଲୋକ ଜାଣିପାରନ୍ତି ନାହିଁ। ଯାହା ହେଉ, ଆଜି ପାଇଁ ଆପଣମାନଙ୍କର ମଧ୍ୟ ସ୍ୱତନ୍ତ୍ର ସୂଚନା ରହିଛି, ଯାହାକି ରାତି 8ଟାରୁ ଆମର ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଦ୍ଧବକୁଳ ମଠରୁ ଭାଗବତ କଥାମୃତ ଆପଣମାନେ ଦେଖିପାରିବେ, ଶୁଣିପାରିବେ ଏବଂ ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସିଧା ପ୍ରସାରଣ ଏ କ୍ଷେତ୍ରରୁ ଯେଉଁ ଚାଲିଛି, ପତିତ ପାବନଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ଦିନଟିକୁ ମଙ୍ଗଳମୟ ହେଉଛି କରିବା ପାଇଁ ମଧ୍ୟ ହେଉଛନ୍ତି ଏହା ଗୋଟିଏ ସ୍ୱତନ୍ତ୍ର ବ୍ୟବସ୍ଥା। ଏବଂ ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳା ନୀତି ସବୁ ସିଧା ପ୍ରସାରଣ ମଧ୍ୟ ଆମର ଜୟ ଜଗନ୍ନାଥ ଟିଭିରେ କରାଯାଉଛି। ଯଦି କୌଣସି ଭକ୍ତମାନେ, ଦର୍ଶକ ବନ୍ଧୁ, ଆପଣଙ୍କର ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ଆସୁନାହିଁ, ତେବେ ଆପଣଙ୍କର ନିକଟସ୍ଥ DTH କିମ୍ବା କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ଆଣି ଆପଣମାନେ ଶ୍ରୀକ୍ଷେତ୍ରରୁ ଭଗବାନଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ସର୍ବଶ୍ରେଷ୍ଠ କ୍ଷେତ୍ର, ଭକ୍ତମାନଙ୍କର ଆସ୍ଥା ବିଶ୍ୱାସର ସ୍ଥାନ, ଏହି ସ୍ଥାନରୁ ସିଧା ପ୍ରସାରଣ ମାଧ୍ୟମରେ ଏବେ ବି ମଧ୍ୟ ଆପଣମାନେ ଦେଖୁଛନ୍ତି। ଅନେକ ଭକ୍ତମାନେ ଯେହେତୁ ଦ୍ୱିପ୍ରହର ସମୟ, ପ୍ରଭୁଙ୍କର ମଧ୍ୟ ନୀତିକାନ୍ତି ଚାଲିଛି, ଯେହେତୁ ଏ ସମୟରେ ବିଶେଷତଃ ଭଗବାନଙ୍କର ଭୋଗମଣ୍ଡପ ନୀତି ଅନୁଷ୍ଠିତ ହୋଇସାରିଥାଏ, ସେଥିପାଇଁ ଆଜି ଯେହେତୁ ରବିବାର ଅଛି, ରବିବାରରେ ବିଶେଷ ଭକ୍ତମାନଙ୍କର ମଧ୍ୟ ଶ୍ରୀମନ୍ଦିରରେ ଗହଳି ରହେ। ଏବେ ଶ୍ରୀମନ୍ଦିରରେ ନିଶ୍ଚିତ ଭାବରେ ଭୋଗମଣ୍ଡପ ପଢ଼ି ମଧ୍ୟାହ୍ନ ଧୂପ ମଧ୍ୟ ସରିସାରିଛି। ମଧ୍ୟାହ୍ନ ଧୂପ ପରେ ଆଉ ଦ୍ୱିତୀୟ ଭୋଗ ମଣ୍ଡପ ମଧ୍ୟ ଯେହେତୁ ଉଠିକିରି ସିଏ ମଧ୍ୟ ପୂଜା ନିଶ୍ଚିତ ଭାବରେ ଦ୍ୱିତୀୟ ଭୋଗ ମଣ୍ଡପ ହେବ। ତେଣୁ ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଚଳଚଞ୍ଚଳ। ଏ ପାଖରେ ଭକ୍ତମାନେ ଶ୍ରୀ ମହାପ୍ରସାଦ ପାଇ ମଧ୍ୟ ଫେରିଲେଣି। ଆଉ କିଛି ଭକ୍ତ, କାରଣ ବିଭିନ୍ନ ଭକ୍ତମାନେ ପ୍ରତ୍ୟେକ ସମୟରେ ତ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି, ସେଥିପାଇଁ ଅନେକ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ ପାଇଁ ମଧ୍ୟ ଚାଲିଛନ୍ତି। ଏବେ ବି ସିଂହଦ୍ୱାରରେ ଧାଡ଼ି ଲାଗିଛି। ପ୍ରଭୁଙ୍କର ଦର୍ଶନ କରିବାକୁ ଭକ୍ତମାନେ ନିରବଚ୍ଛିନ୍ନ ଭାବରେ ଚାଲିଛନ୍ତି। ତେଣୁ ଗୋଟିଏ ଅପୂର୍ବ ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏତତ ବ୍ୟତୀତ ସୂର୍ଯ୍ୟ ନାରାୟଣଙ୍କ ମନ୍ଦିର ସମ୍ପର୍କରେ ଆମେ ଯେହେତୁ ଆଜି ଆଲୋଚନା କରୁଥିଲେ, ଭଗବାନ ସୂର୍ଯ୍ୟଙ୍କର ମଧ୍ୟ ଆଉ ଗୋଟିଏ ପ୍ରସିଦ୍ଧ ଦିନ ଅଛି, ଯାହାକୁ ଚୈତ୍ର ଗୁଣ୍ଡିଚା କୁହାଯାଏ। ଚୈତ୍ର ମାସରେ ଭଗବାନ ସୂର୍ଯ୍ୟଙ୍କର ଗୁଣ୍ଡିଚା ଜାତ। ଚୈତ୍ର ଶୁକ୍ଳ ପକ୍ଷ ଷଷ୍ଠୀ ତିଥି ମହାପ୍ରଭୁଙ୍କର ଗୁଣ୍ଡିଚା ପାଳନ କରାଯାଏ, ଯାହାକି ସୂର୍ଯ୍ୟ ନାରାୟଣଙ୍କର। ତେଣୁ ଚୈତ୍ର ଗୁଣ୍ଡିଚା ଦିନ ମଧ୍ୟ ଶ୍ରୀମନ୍ଦିରରେ ବିଶେଷ ନୀତି ହେଉଛି। ତିଳ ସପ୍ତମୀରେ ଯେମିତି କେତେକ ସ୍ୱତନ୍ତ୍ର ନୀତି ହେଇଥାଏ, ଚୈତ୍ର ଗୁଣ୍ଡିଚାରେ ମଧ୍ୟ ବିଜେ ପ୍ରତିମା ମାନେ ସ୍ୱତନ୍ତ୍ର ଭାବରେ ଜଗମୋହନରେ ରଖାଯାଇଥିବା ଏକ ସ୍ୱତନ୍ତ୍ର ରଥ ଉପରକୁ ବିଜେ କରିଥାନ୍ତି। ଏହି ରଥ ଶ୍ରୀମନ୍ଦିରର ବେଢ଼ା ପରିକ୍ରମା କରିଥାଏ। ଏହାକୁ ଚୈତ୍ର ଗୁଣ୍ଡିଚା ମଧ୍ୟ କୁହାଯାଏ। ଆଉ ଗୋଟିଏ ହେଲା ସପ୍ତପୁରୀ ଅମାବାସ୍ୟା। ସପ୍ତପୁରୀ ଅମାବାସ୍ୟା ଦିନ ଭାଦ୍ରବ ମାସ ଅମାବାସ୍ୟାକୁ ସପ୍ତପୁରୀ ଅମାବାସ୍ୟା କୁହାଯାଇଥାଏ। କୋଠଭୋଗ ଗୋଦାମରୁ ସ୍ୱତନ୍ତ୍ର ନିର୍ଦ୍ଦିଷ୍ଟ ଭାବରେ ଅଟା, ଘିଅ, ଗୁଡ଼, ନଡ଼ିଆ ଭୋଗ ପାଇଁ ସବୁ ଯୋଗାଇ ଦିଆଯାଏ। ସୂର୍ଯ୍ୟ ନାରାୟଣଙ୍କୁ 7ଟି ପୁରୀ ତିଆରି କରି, ଯାହାକୁ ସପ୍ତପୁରୀ ବୋଲି କୁହାଯାଏ, ତେଣୁ 7ଟି ପୁରୀ ତିଆରି କରି ଭୋଗ ହୁଏ। ଏବଂ ଏତତ ବ୍ୟତୀତ କୁମାର ପୂର୍ଣ୍ଣିମା, ଓଢ଼ଣ ଷଷ୍ଠୀ, ବସନ୍ତ ପଞ୍ଚମୀ, ଶାମ୍ବ ଦଶମୀ ଓ ଗ୍ରହଣ ପରାଗ ପଡ଼ିଲେ ମଧ୍ୟ ପ୍ରଭୁଙ୍କର ନୂଆ ଲୁଗା ଲାଗି ହୋଇ ବେଶ ହେବ, ଭୋଗ ମହାସ୍ନାନ ଇତ୍ୟାଦି ନୀତି ଅନୁଷ୍ଠିତ ହୋଇଥାଏ। ଆମର ଆପଣମାନେ ଜାଣନ୍ତି, ଭଗବାନ ସୂର୍ଯ୍ୟଙ୍କୁ ଧର୍ମରାଜ ମଧ୍ୟ କୁହାଯାଇଥାଏ। ଏହି ମନ୍ଦିରରେ ବିବାହର ପ୍ରାରମ୍ଭିକ ମାଙ୍ଗଳିକ କାର୍ଯ୍ୟ ଭାବେ ନିର୍ବନ୍ଧ କାର୍ଯ୍ୟ ମଧ୍ୟ ପ୍ରାୟତଃ ଅନେକ ଭକ୍ତମାନେ ଆସି ନିର୍ବନ୍ଧ କାର୍ଯ୍ୟ ସବୁ କରିଥାନ୍ତି। ଉଭୟ ବର କନ୍ୟା ପକ୍ଷରୁ ମୁରବୀ ତଥା ଅଭିଭାବକମାନେ ଏଠାରେ ଉପସ୍ଥିତ ହୋଇ ସୂର୍ଯ୍ୟଦେବଙ୍କୁ ସାକ୍ଷୀ ରଖି ପବିତ୍ର ବିବାହ କାର୍ଯ୍ୟରେ ପ୍ରଥମ ଶୁଭାରମ୍ଭ କରିଥାନ୍ତି। ଏଥିପାଇଁ ଶ୍ରୀମନ୍ଦିରସ୍ଥ ଯେଉଁ ଇଏ ସୂର୍ଯ୍ୟନାରାୟଣଙ୍କ ମନ୍ଦିର, ଇଏ ମନ୍ଦିର ହେଉଛି ସ୍ୱତନ୍ତ୍ର, ତେଣୁ ନିର୍ବନ୍ଧ ମଧ୍ୟ କରାଯାଇଥାଏ। ସୂର୍ଯ୍ୟଦେବଙ୍କୁ ଗ୍ରହରାଜ ବୋଲି ସମ୍ବୋଧନ କରାଯାଇଥାଏ। ଏହି ସୂର୍ଯ୍ୟଦେବଙ୍କ ଦର୍ଶନ ସମୟରେ ତାଙ୍କୁ ମଧ୍ୟ ଗ୍ରହଣାମାଦିତ୍ୟରାଦିତ୍ୟ ଲୋକ ରକ୍ଷଣକାରକ ବିଷମ ସ୍ଥାନ ସମ୍ଭୂତାಂ ପୀଡ଼ାಂ ହରତୁ ମେ ଗ୍ରହା, ଅର୍ଥାତ୍ ହେ ସୂର୍ଯ୍ୟନାରାୟଣ, ଆପଣ ହେଉଛନ୍ତି ଗ୍ରହମାନଙ୍କ ମଧ୍ୟରେ ଗ୍ରହରାଜ, ତେଣୁ ଆପଣ ଲୋକର ରକ୍ଷକ, ସକଳ ଶକ୍ତିର ଆଧାର। ଆପଣ ଗ୍ରହମାନଙ୍କର ବିଷମ ସ୍ଥାନରେ ଅବସ୍ଥିତ ଜନିତ ପୀଡ଼ା ଯାହା ରହିଛି ମୋର, ଆପଣ ତାକୁ ନିବାରଣ କରନ୍ତୁ। ଏଇ କଥାକୁ ମଧ୍ୟ ଭଗବାନଙ୍କ ପାଖରେ କୁହାଯାଇଥାଏ। ଏତତ ବ୍ୟତୀତ ଭଗବାନଙ୍କର ଯେହେତୁ ସୂର୍ଯ୍ୟନାରାୟଣଙ୍କର ଉପାସନା ବର୍ଷକ ମଧ୍ୟରେ ଅନେକ ତିଥି ରହିଛି, ଅନେକ ପ୍ରକାର ବ୍ୟବସ୍ଥା ମଧ୍ୟ ଅଛି। ତେଣୁ ସେଥିପାଇଁ ଅନ୍ୟ ଯାହା ଆମେ ଆଲୋଚନା କରୁଥିଲେ ସୂର୍ଯ୍ୟନାରାୟଣଙ୍କ ସମ୍ପର୍କରେ, ସପ୍ତାଶ୍ୱ ରଥବାହନମ, ଯାହାଙ୍କର 6ଟି ଅଶ୍ୱ, ଗୋଟିଏ ମାତ୍ର ହେଉଛି ଚକ ରଥରେ, ଯାହାକି ପୂର୍ବକ ଅନେକ ଚକ ଥିଲେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଭଗବାନ ସୂର୍ଯ୍ୟନାରାୟଣଙ୍କର ସେ ଗୋଟିଏ ଚକରେ ତାଙ୍କର ସ୍ୱତନ୍ତ୍ର ଭାବରେ ରଥ ମଧ୍ୟ ଚଳିପାରେ। ତେଣୁ ସେ ହେଉଛନ୍ତି ଏଭଳି ଦେବତା। ପଞ୍ଚଦେବ ଉପାସନା ମଧ୍ୟରେ ଭଗବାନ ସୂର୍ଯ୍ୟ ନାରାୟଣଙ୍କର ମଧ୍ୟ ଉପାସନା ରହିଛି। ସେଥିପାଇଁ ଆମର ଘରମାନଙ୍କରେ ମଧ୍ୟ ଅନେକ ଲୋକ ଯିଏକି ପ୍ରାତଃକାଳରେ ସୂର୍ଯ୍ୟଙ୍କର ପୂଜା ମଧ୍ୟ କରିଥାନ୍ତି। କାରଣ ସୂର୍ଯ୍ୟଙ୍କର ପୂଜା, ବିଶେଷତଃ ସୂର୍ଯ୍ୟଙ୍କର ପୂଜା ବହୁ ପ୍ରକାର ଅଛି। ତ ପଞ୍ଚ ଉପଚାର ପୂଜା ହେବ, ଦଶ ଉପଚାର ପୂଜା ହେବ, ଷୋଡ଼ଶ ଉପଚାର ପୂଜା ହେବ, ଏସବୁ ରହିଛି। କିନ୍ତୁ ମୂଳ କଥାଟି ହେଲା, ଭଗବାନ ସୂର୍ଯ୍ୟନାରାୟଣଙ୍କର ପୂଜାଟି ଘରମାନଙ୍କରେ ମଧ୍ୟ ଅନେକ ଲୋକ କରନ୍ତି। ସାଧାରଣ ଭାବରେ ଯିଏ ଯାହା ଟିକେ ଭୋଗ କରି ସୂର୍ଯ୍ୟଙ୍କ ନାଁରେ ପାଣି ଛଡ଼େଇ ଦିଅନ୍ତି। ସୂର୍ଯ୍ୟଙ୍କୁ ନମସ୍କାର ପ୍ରିୟ ଭାନୁ। ପ୍ରତ୍ୟେକ ଦିନ ଯେଉଁମାନେ ସୂର୍ଯ୍ୟ ନାରାୟଣଙ୍କର ଘରେ ଟିକେ ପୂଜା କରିବେ, ଯାହା ଭୋଗ ଟିକେ ଦେଲେ, ସୂର୍ଯ୍ୟନାରାୟଣଙ୍କୁ ଜଳ ଟିକେ ଅର୍ପଣ କରିବେ। ତ୍ରୟ ଅଞ୍ଜଳି ଜଳ, ତିନିଥର ଜଳ ଟିକେ ଦେବେ। ବିଭିନ୍ନ ପଦାର୍ଥ ମଧ୍ୟ ଅଛି, ହୁଏତ ପଦାର୍ଥ ଆପଣଙ୍କ ପାଖରେ କିଛି ଥାଇପାରେ, ନଥାଇପାରେ। ଗୋରୋଚନା, ବୈଣବ, ରାଜି, ରକ୍ତ, ସୀତାକ୍ଷ, ଚାଳି, ଜବାନ, କୁଶାଗ୍ରାନ ବୋଲି କୁହାଯାଏ। କୁଶ ଟିକେ, ଜବଧାନ ଟିକେ ଏବଂ ଶ୍ୱେତ ସୋରିଷ ଟିକେ, ରାଶି ଟିକେ, ଏଇସବୁ ହେଉଛନ୍ତି। ଗୋରୋଚନା ତ ଆଜିକାଲି ମିଳୁନାହିଁ, ହୁଏତ ହେଉଛି ହଳଦୀ ଗୁଣ୍ଡ ଟିକେ ସାମାନ୍ୟ ଭାବରେ ହଉ ହେଲେ ମଧ୍ୟ ଦେଇ ଶୁଦ୍ଧପୂତ ଭାବରେ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଯେଉଁମାନେ ଅର୍ଘ୍ୟ ପ୍ରଦାନ କରନ୍ତି, ଜଳ ପ୍ରଦାନ କରନ୍ତି, ନିଶ୍ଚିତ ଭାବରେ ତାଙ୍କର ଅନେକ ଗ୍ରହରିଷ୍ଟ ମଧ୍ୟ ଖଣ୍ଡନ ହୋଇଥାଏ। ସେଥିପାଇଁ ଆମେ ହେଉଛନ୍ତି କୁହାଯାଏ, ଭଗବତେ ତୁଭ୍ୟମ ନମସ୍ତେ ଜାତ ବେଦସେ ଦତମର୍ଘ୍ୟମ ମୟା ଭାନମ ତୁମ ଗୃହାଣମ ନମସ୍ତୁତେ। ମହାପ୍ରଭୁ, ଆପଣ ସକଳ ଦେବତା ମାନଙ୍କ ଭିତରେ ଶ୍ରେଷ୍ଠ ଦେବତା, କାରଣ ପଞ୍ଚ ଦେବତା ମାନଙ୍କ ଭିତରେ ଆପଣ ପ୍ରଧାନ ଦେବତା ଭିତରେ ଅଛନ୍ତି। ସେଥିପାଇଁ କୁହାଯାଏ, ନମ ସୂର୍ଯ୍ୟାୟ ଶାନ୍ତାୟ କରୁଣାତ୍ରୟ ହେତବେ। ପ୍ରଭୁ, ଆପଣ ହେଉଛନ୍ତି କରୁଣାର ବାରି ବର୍ଷଣ କରନ୍ତୁ, ଅମୃତ ଦୃଷ୍ଟି ଟିକେ ଦିଅନ୍ତୁ। କାରଣ ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଯଦି କୃପା ହେଲା, ତେବେ ନିଶ୍ଚିତ ଭାବରେ ଆମର ରୋଗ ଶୋକ ବିନାଶ ହୋଇଥାନ୍ତି। ସବୁଠାରୁ ଏ ସଂସାରରେ ବ୍ୟାଧି ହେଉଛନ୍ତି ପରମ ଶତ୍ରୁ। ସେଥିପାଇଁ ବ୍ୟାଧି ନିବାରଣ ହୁଏ କେବଳ ଭଗବାନ ସୂର୍ଯ୍ୟଙ୍କର ଉପାସନା କଲେ। ସୂର୍ଯ୍ୟ ନାରାୟଣଙ୍କର ଯେଉଁମାନେ ଆରାଧନା କରନ୍ତି, ପୂଜା କରନ୍ତି, ତାଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କରନ୍ତି, ନିଶ୍ଚିତ ଭାବରେ ତାଙ୍କର ମଙ୍ଗଳ ହୋଇଥାଏ। ଏତତ ବ୍ୟତୀତ ଭଗବାନ ସୂର୍ଯ୍ୟଙ୍କୁ ମଧ୍ୟ ନମସ୍କାର କରାଯାଏ। ନମଃ ସବିତ୍ରୀ ଜଗଦେକ ଚକ୍ଷୁଷେ ଜଗତ ପ୍ରସୂତି ସ୍ଥିତିନାଶ ହେତବେ ତ୍ରୟୀମୟାୟ ତ୍ରିଗୁଣାତ୍ମ ଧାରଣ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ ନମଃ ଇତ୍ୟାଦି ଇତ୍ୟାଦି ମଧ୍ୟ ଭଗବାନଙ୍କୁ ସ୍ତୁତି କରାଯାଇଥାଏ। ଭଗବାନ ସୂର୍ଯ୍ୟ ହେଉଛନ୍ତି ନମସ୍କାର ପ୍ରିୟ। ପ୍ରାତଃକାଳରେ ସ୍ନାନ ଏବଂ ଅର୍ଘ୍ୟଦାନ ପୂର୍ବକ ଯେଉଁମାନେ ଭଗବାନ ସୂର୍ଯ୍ୟଙ୍କୁ ଟିକେ ନମସ୍କାର କରନ୍ତି, ଭଗବାନ ମଧ୍ୟ ତାଙ୍କୁ ଅମୃତ ଦୃଷ୍ଟି ଦେଇଥାନ୍ତି। ଭଗବାନ ସୂର୍ଯ୍ୟଙ୍କର ଅମୃତ ଦୃଷ୍ଟି ରହିଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ସାଧିତ ହୁଏ, ମନୁଷ୍ୟ ମଧ୍ୟ ନିରୋଗୀ ହେଇଥାନ୍ତି। ଏତତ ବ୍ୟତୀତ ଯେହେତୁ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ପଞ୍ଚଦେବତାମାନଙ୍କ ମଧ୍ୟରେ ଗଣେଶ, ନାରାୟଣ, ତ୍ରୟମ୍ବକ ଯିଏକି ହେଉଛନ୍ତି ଶଙ୍କର ଭଗବାନ, ଅମ୍ବିକେ କହିଲେ ଭଗବତୀ ମା ଦୁର୍ଗା, ଏତତ ବ୍ୟତୀତ ହେଉଛନ୍ତି ସୂର୍ଯ୍ୟ ନାରାୟଣଙ୍କୁ ଅର୍ଚ୍ଚନ ବନ୍ଦନ କରିବାର ହେଉଛନ୍ତି ଆମର ଭାରତୀୟ ସଂସ୍କୃତିରେ ପ୍ରାଚୀନ କାଳରୁ ବିଧି ଚଳିଆସିଛି। ସେଭଳି ଭାବରେ ଶ୍ରୀମନ୍ଦିରରେ ମଧ୍ୟ ସୂର୍ଯ୍ୟ ଉପାସନାକୁ ଗୁରୁତ୍ୱ ଦିଆଯାଇଅଛନ୍ତି। ଯାହା ହେଉ, ନିଶ୍ଚିତ ଭାବରେ ଆମର ଆଜି ବି ସମୟ ହେଲାଣି, ବାଣୀକୁ ବିଶ୍ରାମ ଦେବା ଏବଂ ଆପଣମାନେ ସିଦ୍ଧ ବକୁଳ ମଠରୁ ଭାଗବତ କଥା ରାତି 8ଟାରେ ଶୁଣିବେ। ସେଥିପାଇଁ ଆମର ସନ୍ଧ୍ୟା ଧାରା ବିବରଣୀର କାର୍ଯ୍ୟକ୍ରମର ସମୟକୁ ପରିବର୍ତ୍ତନ କରାଯାଇ ବିଶେଷ ଭାବରେ ଦିନ 1:30ରୁ 4ଟା ପର୍ଯ୍ୟନ୍ତ ଇଏ କାର୍ଯ୍ୟକ୍ରମ ରହିଛି। ତା ଭିତରେ ଆପଣମାନେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କଥା ଏବଂ ବିଭିନ୍ନ ଉପାସନାର କଥା ଶୁଣୁଛନ୍ତି। ମୋର ବାଣୀକୁ ମୁଁ ବିଶ୍ରାମ ଦେଉଛି। ଆମର ଶ୍ରଦ୍ଧେୟ ସୌମ୍ୟରଞ୍ଜନ ପଣ୍ଡା ସେ ମୋ ପାଖରେ ଉପସ୍ଥିତ ଅଛନ୍ତି। ସୁନ୍ଦର ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯାହାକି ମହାପ୍ରସାଦର ମାହାତ୍ମ୍ୟ, ମହାପ୍ରସାଦ ତ ନିଶ୍ଚିତ ଭାବରେ ମାହାତ୍ମ୍ୟ ରହିଛି, ସେ ସମ୍ପର୍କରେ ମଧ୍ୟ ସେ ଆପଣମାନଙ୍କୁ ଉପସ୍ଥାପନ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ।